ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଯୁବମାନଙ୍କ ପାଇଁ ବଡ଼ ରୋଜଗାରର ସୁଯୋଗ। ରାଜ୍ୟ ଓ ଦେଶରେ ଯୁବମାନଙ୍କ ପାଇଁ ରୋଜଗାର ସୁଯୋଗ ଦିନକୁ ଦିନ ବଢ଼ୁଥିବା ଦେଖାଯାଉଛି। ସରକାର ଓ ବିଭିନ୍ନ ବେସରକାରୀ କମ୍ପାନୀ ମିଶି ଅନେକ ନୂତନ ଚାକିରି ସୃଷ୍ଟି କରୁଛନ୍ତି। ବିଶେଷ କରି ଟେକ୍ନୋଲୋଜି, ବ୍ୟାଙ୍କିଂ, ମ୍ୟାନୁଫ୍ୟାକ୍ଚରିଂ ଓ ସର୍ଭିସିଂ ସେଣ୍ଟରରେ ଅଧିକ ସୁଯୋଗ ମିଳୁଛି। ସରକାର ତରଫରୁ ନୂତନ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଛି, ଯାହା ଯୁବକମାନଙ୍କୁ ଟ୍ରେନିଂ ଦେଇ କାମ ପାଇଁ ପ୍ରସ୍ତୁତ କରୁଛି। ଏହାଦ୍ୱାରା ଯୁବମାନେ ସହଜରେ ଚାକିରି ଲାଭ କରିପାରୁଛନ୍ତି। ତଥାପି ଯୁବମାନଙ୍କୁ ସଲାହ ଦିଆଯାଉଛି ଯେ ସେମାନେ ନିଜର କୌଶଳ ଉପରେ ଧ୍ୟାନ ଦିଅନ୍ତୁ ଏବଂ ନୂତନ ଟ୍ରେନିଂ ନିଅନ୍ତୁ, ଯାହାଦ୍ୱାରା ଭଲ ଚାକିରି ମିଳିପାରିବ। ଯୁବମାନଙ୍କ ପାଇଁ ଏବେ ରୋଜଗାରର ନୂଆ ଦ୍ୱାର ଖୋଲିଛି, ଯାହା ଭବିଷ୍ୟତ ପାଇଁ ଏକ ସକାରାତ୍ମକ ସଂକେତ ହୋଇପାରେ। ପରବର୍ତ୍ତୀ ଖବର, ଆଇପିଏଲ୍ 2026କୁ ନେଇ ଏକ ବଡ଼ ଅପଡେଟ୍। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଆସିଛି ବଡ଼ ଖବର। ଆଇପିଏଲ୍ 2026 ଆରମ୍ଭ ପୂର୍ବରୁ ସମସ୍ତ ଟିମ୍ ତାଙ୍କର ପ୍ରସ୍ତୁତିକୁ ତେଜ କରିଦେଇଛନ୍ତି। ଏଥର ସିଜନକୁ ଆଉ ଆକର୍ଷଣୀୟ କରିବା ପାଇଁ ନୂଆ ଯୋଜନା ଓ ନିୟମ ଅଣାଯିବାର ସମ୍ଭାବନା ରହିଛି। ବିଶେଷ କରି ଏହି ବର୍ଷରେ ନୂଆ ଯୁବ ଖେଳାଳିମାନେ ଅଧିକ ସୁଯୋଗ ପାଇପାରନ୍ତି। ଫ୍ରାଞ୍ଚାଇଜମାନେ ତାଙ୍କର ଟିମ୍କୁ ନେଇ ଶକ୍ତିଶାଳୀ କରିବା ପାଇଁ ନୂଆ ପ୍ଲେୟର୍ସ ନେଇ ପ୍ଲାନ୍ କରୁଛନ୍ତି। ଫ୍ୟାନମାନଙ୍କ ମଧ୍ୟରେ ଏହି ସିଜନକୁ ନେଇ ଭାରି ଉତ୍ସାହ ଦେଖାଯାଉଛି। ସୂଚନା ଅନୁଯାୟୀ, ଏଥର ମ୍ୟାଚ୍ ଗୁଡ଼ିକ ଆଉ ବଡ଼ ମାପରେ ଆୟୋଜନ କରାଯିବ ଓ ନୂଆ ଟେକ୍ନୋଲୋଜି ବ୍ୟବହାର ହେବ। ଦର୍ଶକମାନେ ଷ୍ଟାଡିୟମ ଓ ଟିଭି ଆଉ ଭଲ ଅନୁଭବ ପାଇବେ। ଆଇପିଏଲ୍ 2026 ଏଥର ଆଉ ବେଶୀ ରୋମାଞ୍ଚକ ଓ ଆକର୍ଷଣୀୟ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ସ୍କୁଲ ସମୟ ପରିବର୍ତ୍ତନକୁ ନେଇ ବଡ଼ ନିଷ୍ପତ୍ତି। ତୀବ୍ର ଗରମକୁ ଦେଖି ରାଜ୍ୟ ସରକାର ସ୍କୁଲ ସମୟ ପରିବର୍ତ୍ତନ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଭାବନା କରୁଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ମଧ୍ୟ ନଜରରେ ରଖି ସକାଳେ ସ୍କୁଲ ଆରମ୍ଭ କରିବାକୁ ପ୍ରସ୍ତାବ ଆସିଛି। ସୂଚନା ଅନୁଯାୟୀ, ସ୍କୁଲ ସକାଳ 6ଟା କିମ୍ବା 6ଟା 30ରୁ ଆରମ୍ଭ ହୋଇ ଦ୍ୱିପହର 10ଟା କିମ୍ବା 11ଟା ମଧ୍ୟରେ ସମାପ୍ତ ହେବାକୁ ପାରେ। ଏହାଦ୍ୱାରା ଦିନର ତୀବ୍ର ଗରମରୁ ଛାତ୍ରଛାତ୍ରୀମାନେ ବଞ୍ଚିପାରିବେ। ଶିକ୍ଷା ବିଭାଗ ଶୀଘ୍ର ଏନେଇ ଆଧିକାରିକ ନିର୍ଦ୍ଦେଶ ଜାରି କରିପାରେ। ଏହି ପରିବର୍ତ୍ତନ ଗରମ କମିବା ପର୍ଯ୍ୟନ୍ତ ଚାଲୁ ରହିବ। ଅଭିଭାବକମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି, କାରଣ ଏହା ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ଓ ସୁବିଧାଜନକ। ଗରମକୁ ଦେଖି ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ ଶୀଘ୍ର ଦେଖିବାକୁ ପାଇବେ। ପରବର୍ତ୍ତୀ ଖବର, ରାସ୍ତା ଦୁର୍ଘଟଣା ବଢ଼ିପାରେ, ଚିନ୍ତା, ସରକାର ଓ ପୋଲିସ ସତର୍କ। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନକୁ ଦିନ ରାସ୍ତା ଦୁର୍ଘଟଣା ବଢୁଥିବା ଦେଖାଯାଉଛି, ଯାହା ଏବେ ଗମ୍ଭୀର ଚିନ୍ତାର କାରଣ ହୋଇପଡ଼ିଛି। ଗତ କିଛି ଦିନ ମଧ୍ୟରେ ଅନେକ ସ୍ଥାନରେ ଦୁର୍ଘଟଣା ଘଟିଥିବା ସହ କେତେକ ଲୋକ ଆହତ ଓ ମୃତ୍ୟୁ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ପ୍ରମୁଖ କାରଣ ଭାବେ ଓଭର ସ୍ପିଡ, ହେଲମେଟ ନ ପିନ୍ଧିବା, ସିଟ୍ ବେଲ୍ଟ ବ୍ୟବହାର ନ କରିବା ଓ ଡ୍ରିଙ୍କ ଆଣ୍ଡ ଡ୍ରାଇଭକୁ ଦେଖାଯାଇଛି। ବିଶେଷ କରି ଯୁବମାନଙ୍କ ମଧ୍ୟରେ ଅବହେଳାପୂର୍ଣ୍ଣ ଡ୍ରାଇଭିଂ ଏହି ସମସ୍ୟାକୁ ଆହୁରି ଗମ୍ଭୀର କରୁଛି। ଏହା ଦେଖି ପୋଲିସ ବିଭାଗ କଡ଼ା ପଦକ୍ଷେପ ନେଇଛି। ରାସ୍ତାରେ ଚେକିଂ ବଢ଼ାଯାଉଛି ଓ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ଜୋରିମାନା ଆରୋପ କରାଯାଉଛି। ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ସରକାର ମଧ୍ୟ ଲୋକମାନଙ୍କୁ ନିୟମ ମାନି ଚାଳନା କରିବା, ହେଲମେଟ ଓ ସିଟ୍ ବେଲ୍ଟ ନିହାତି ବ୍ୟବହାର କରିବାକୁ ଅନୁରୋଧ କରୁଛନ୍ତି। ରାସ୍ତା ଦୁର୍ଘଟଣା ରୋକିବା ପାଇଁ ସମସ୍ତ ସଚେତନତା ଓ ସତର୍କତା। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ବଡ଼ ଆର୍ଥିକ ସହାୟତା ପ୍ୟାକେଜ ଆସୁଛି। ରାଜ୍ୟର ଚାଷୀମାନଙ୍କ ପାଇଁ ଏକ ବଡ଼ ସୁଖବର ଆସୁଛି। ସରକାର ଶୀଘ୍ର ଏକ ବଡ଼ ଆର୍ଥିକ ସହାୟତା ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳୁଛି। ଚାଷୀମାନଙ୍କ ଆର୍ଥିକ ସମସ୍ୟା କମାଇବା ଓ କୃଷିକୁ ଶକ୍ତିଶାଳୀ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଏହି ପ୍ୟାକେଜରେ ଧାନ ଖରିଦ ଦର ବୃଦ୍ଧି, ମାଗଣା ଓ ସାର ବଣ୍ଟନ ଏବଂ କୃଷି ଋଣରେ ରାହତ ଦେବା ଭଳି ବ୍ୟବସ୍ଥା ରହିପାରେ। ଏଥିପାଇଁ ଛୋଟ ଓ ମଧ୍ୟମ ଚାଷୀମାନେ ସବୁଠାରୁ ଅଧିକ ଲାଭ ପାଇବେ ବୋଲି ଆଶା। କୃଷି ଉପକରଣରେ ସବସିଡି ଓ ଆଧୁନିକ ଚାଷ ପଦ୍ଧତିକୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ଯୋଜନା ରହିଛି। ଏହାଦ୍ୱାରା ଉତ୍ପାଦନ ବଢ଼ିବା ସହିତ ଚାଷୀଙ୍କ ଆୟ ବୃଦ୍ଧି ପାଇବ। ସରକାର ଶୀଘ୍ର ଏନେଇ ଆଧିକାରିକ ଘୋଷଣା କରିପାରନ୍ତି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଆଶା ଓ ଉତ୍ସାହ ବଢ଼ିଛି। ଚାଷୀମାନଙ୍କ ପାଇଁ ଆସୁଥିବା ଏହି ବଡ଼ ସହାୟତା ପ୍ୟାକେଜ କୃଷିକୁ ଆଉ ମଜବୁତ କରିପାରେ ଓ ସହାୟକ ହେବ। ଆଜିର ଥିଲା ଏହା ବଡ଼ ଖବର। ଏହିପରି ସବୁ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।